ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ହେଇଗଲା କାଁ କହେସନ୍ ଯେ ମୁଇଁ ଭିଡ଼ିଓଟା ଏଖେନ୍ ଷ୍ଟାର୍ଟ କରୁଛେଁ କହେବ ରନ୍ଧା ବଢ଼ାନୁ। ଆଉ ଇଟା ଦେଖୁନ୍, ମୁଇଁ କରଲା ଶାଗ୍ ତୁଲି ଆନିଛେଁ କହେବ, ଆଉ ସେଟାକେ ରାନ୍ଧମା। ଏଇ କରଲା ଶାଗ୍ ଥିକିନି ଡୁଡ଼କା, କରଲା, ଫେର୍ ଆଲୁ, ଫେର୍ ବାଇଗନ୍ ଦେଇକିରି ରାନ୍ଧମା କହ, ପୁରା ତରକାରୀ ବାଗିର୍ ଇଟା। ଆଉ ଭଲ୍ ଲାଗ୍ସି ଏନ୍ତା ତରକାରୀ ବାଗିର୍ ସବୁଟା ଦେଇକିରି ରାନ୍ଧଲେ କହ। ଆଉ ଇଟା କାଁ କହେସନ୍ ଯେ ମୁଇଁ ଦେଖୁନ୍ କାଟି ଦଉଛେଁ ଡୁଡ଼କା ଲହ ଯାହା ଅଛି ସବୁ। ଆଉ କରଲାଟା ଟିକେ ବି ଭଲ୍ ଲାଗ୍ସି, ଏନ୍ତା ପତର୍ ପତର୍ ଲଦର୍ ବଦର୍ ମାନେ ହେଇଥିଲେ କିନି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ରନ୍ଧା ବଢ଼ାନୁ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ଡୁଡ଼କା ମାନେ ଫିର୍ ଆନିକିରି ଦେଇଦେବି। ଆଉ ଏନ୍ତା ତ କାଁ କହେସନ୍, ଆମର୍ ଗାଁ ଗହଲି ଥି ତୁନ୍ ଶାଗ୍ ମିଲବାରଟା ବହୁତ କଷ୍ଟ ହେସି କହେବ। ଆଉ ବଜାର ହାଟ ଥିଲେ ହେଲେ କାଁ କରବ, ହାତେ ଯଦି ହତିଆର ନି ଥିବା ହେଲେ ଯିବ କେନ୍ ଆଡ଼େ ଆଉ ଯୁଦ୍ଧ କରିକି, ହେନ୍ତା ବାଗିର୍ କଥା ହେଇଯିସି। ଆଉ ଏଇଟା ଦେଖୁନ୍, ମୁଇଁ ଧୁଇ ପୁଛି ସବୁ ସାରିଦେଲି। ଆଉ ଏଥିକିନି କାଁ କହେସନ୍ ଯେ ବାବୁର ବାପା ବାଇଗନ୍ ନି ଖାଉନ୍, ସେମାନକେ ମାନେ ତାଙ୍କର୍ ଶାଗ୍ ଭାଜି ହେଇଯିବା ଆଉ ସେନୁ ତାଙ୍କେ ମୁଇଁ ଅଲଗା ଉଲଚି ଦେବି, ରଖିଦେବି, ଆଉ ତାହିଁର ଫେର୍ ବାଇଗନ୍ ଦେବି କହ। ଆଉ ଏଇଟା ଦେଖୁନ୍, ମୁଇଁ ଧୁଇ ଧୁଆ କରି ଶାଗ୍କେ ମୋର୍ ପିଆଜ, ମର୍ଚି ଆଉ କାଁ କହେସନ୍ ଲେସୁନ୍ ବି ଦେଇକିରି ଏଇଟା ଭାଜା ଭୁଜି କରିଦେବି କହ। ଦେଖୁନ୍, ମୁଇଁ ଏନ୍ତା ଭାଜ୍ସି। ଆଉ ଲାଇଟ୍ ନିନ ଆଜ୍ କହେବ, ଟିକେ ଅନ୍ଧୁଆ ଅନ୍ଧୁଆ ଦିଶୁଛେ, ମାନେ ହାଫ୍ ଲାଇନ୍ ଅଛି, କାଣା ଆଉ କହେବି, ଫୁଲ୍ ଭୋଲ୍ଟେଜ୍ ନେଇନ। ଆଉ ଏଇଟା ଦେଖୁନ୍, ମୁଇଁ ଏନ୍ତା ପିଆଜ ଟିକେ ଭାଜି ହେଇଗଲା, ଆଉ ଏଇଟା ମୁଇଁ ଶାଗ୍କେ ଦେଇ ଦଉଛେଁ। ଦେଖୁନ୍, କରଲା ପତର୍ ଶାଗ୍। ଆଉ କରଲା ବି ଖାଏବ, ପତର୍ ବି ଖାଏବ, କେନ୍ ଜିନିଷ୍ଟା ପକନିଆ ଆଉ ହେବା କାଁ କିହେନି, ଇଟା ପକନିଆ ନି ହୁଏ କହେବ। ସବୁ ଜିନିଷ୍କେ ମାନେ କାଁ କହେସନ୍ ଯେ ରାନ୍ଧିକିରି ଖାଇ ଦଉଛୁଁ ମନୁଷ୍ ମାନେ ଆମେ ଏନ୍ତା। ମୁଇଁ ତ ଖାଏସିଁ, ଆପଣମାନେ ଖାଏସନ୍ କି ନି ଖାଅନ୍ ଯେ କିଏ ଜାନେ ନ ବା, କମେଣ୍ଟ କରବେ ଆଉ କହେବେ। ଆଉ କରଲା ଶାଗ୍ ଆପଣମାନକେ ଭଲ୍ ଲାଗ୍ସି କି ନି ଲାଗେ ଯେ ବି କମେଣ୍ଟ କରବେ। ଆଉ ମୋର୍ ଭିଡ଼ିଓ ମାନେ କାଣା କହେବି, ଆଗର୍ ଭିଡ଼ିଓ କିନି ପୁରା ସବୁ ମାନେ ଡିଲେଟ୍, ପୁରା ରିସେଣ୍ଟ ମାରିଛେଁ ଯେ ଡିଲେଟ୍ ହେଇଛେ ନି ହେଇଛେ କେ ଜାନେନ କେନ୍ତା ଯେ। ଇଟା ଫେର୍ ନୂଆ ନୂଆ ଚାଲୁ ହେଉଛେ, ଆପଣମାନେ ଟିକେ ସବସ୍କ୍ରାଇବ୍ କରବେ। ନୂଆ ଇଟା ଫେର୍ କରିଛେଁ କହ ଚ୍ୟାନେଲ୍। ଆଉ ଏଇଟା ଦେଖ, ମୁଇଁ ଘାଣ୍ଟି ଘୁଣ୍ଟା ଦଉଛେଁ ଏଖେନ୍। ଏଇଟା ନୁନ୍ ନୁନା ଟିକେ ଦେଇଦେସି, ଆଉ ସେନୁ ଯାଇକିରି ଖାନା ପିନା ହେବା। ଆଉ ଏଇଟା ଦେଖ, ନୁନ୍ ଦେଇଦେମା, ଆଉ ଏଇଟା ଢାପି ଦେବି। ଏଇଟା ଦେଖୁନ୍, ସିଝିଗଲା କହେବ, ମୋର୍ ଶାଗ୍ ପୁରା ସିଝି ଯାଇଛେ। ଆଉ ଏଥି ଟମାଟର ଦୁଇଟା ବି ଦେଇ ଦଉଛେଁ। ଆଉ ଟମାଟର ସିଝିଯିବା ବେଲେ କାଁ କହେସନ୍ ଯେ ବାବୁର ବାପାକେ କାଁ କହେସନ୍ ତାଙ୍କର୍ ଲାଗି ଅଲଗା ରଖିଦେବି, ତାହିଁର ମୋର୍ଟା ଦେବି ମୁଇଁ ବାଇଗନ୍। ଆଉ କାଁ ହେଲା ଯେ ବାବୁର ବାପା କିନି ବାଇଗନ୍ ନି ଖାଅନ୍, କାଁ ହେସି ଯେ ଯେଖେନ୍ ବାଇଗନ୍ ଟିକେ ବଡ଼ଟା ହେଲେ ଗୁଟେ ଭିରେଇ ଦେବି କିନି ହେଲେ ସେ ମାନେ ସେ ତୁନ୍କେ ଆଉ ଛିଁବାର୍ ନାଁ ନି ନିଅତ କହେବ। ଆଉ ଯାହା ପରେ ତାହା ପଛେ ଗାଇଲ୍ ଲାଗି ସାରିଦେବେ, ଲେକିନ୍ ସେ ତୁନ୍ ନୁନ୍ ଦି ପଛେ ଖାଇଦେବେ ଗୁଣା ଗୁଣି ଚିଟକି ଚୁଟକା କିନି, ଲେକିନ୍ ସେ ବାଇଗନ୍ ଦିଆ ହେଇଥିବା ତୁନ୍ କିନି ଖାଅନ୍ତିନି ଟିକେ। ଏନ୍ତା ଯେ କାଁ ହେସି ଯେ କେ ଜାନିଛେ, କାଁ କ୍ରିୟା ଖାଇଛ କାଁ ବୋଲିକିରି ମୁଇଁ କହେସିଁ କହ, ବାଇଗନ୍ ତୁନ୍ ତମେ ନି ଖାଅ, ବାଇଗନ୍ ଭିରେଇ ଦେଇଥିଲେ। ଆଉ ତାହାକେ କିନି ବଜାର୍ ଗଲେ ହେଲେ କାଁ କହେସନ୍ ଯେ କହେବ ଆନବ ବାଇଗନ୍ କହିକିରି କହିଲେ ସେ ବାଇଗନ୍ କେଭେ ନି ଆନତ୍। ଏନ୍ତା ଲୋକ୍ ଆଁତ୍, ମୁଇଁ ନି ଖାଏ ମାନେ ସେ ଜିନିଷ୍କେ ମୁଇଁ ନି ନିଏ କହେଲା ବାଗିର୍ କରସନ୍। ଆଉ ଏଇଟା ଦେଖୁନ୍, ମୁଇଁ ତାହାକେ ରଖିଦେଲି ତାଙ୍କର୍ ଲାଗି ଶାଗ୍। ଆଉ ଏଇଟା ମୁଇଁ କାଁ କହେସନ୍ ବାଇଗନ୍କେ ଧୋଇକିରି ଏଇଟା ମୋର୍ ଲାଗି ଏଥି ମୁଇଁ ଆଉ ବାବୁ ଖାଏମୁ କହ। ଆଉ ଏଇଟା ଏଥି ଟିକେ ଶୁଖି ଯାଇଥିଲା, ଟିକେ ପାଏନ୍ ବି ଦେଇଦେବି କହ ସିଝବାର୍ ଭେର୍ ତକ୍। ଆଉ ଏଇଟା ଶାଗ୍ ଦେଖୁନ୍, ମୋର୍ ବାଇଗନ୍ ଦିଆ ଶାଗ୍ ପୁରା ଲଦର୍ ପଦର୍ ସୁନ୍ଦର୍ ମଜାର୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି କହେବ। ଆଉ ଯେନ୍ ଦିନ ଏନ୍ତା ଶାଗ୍ ତୁନ୍ ଟିକେ ହେଇଥିବା ନିକିନି ବେଶୀ ସେଦିନ ଭାତ୍ ଖାଏସି, ଆଉ ଦୁଇଥର ଆଉ ଥରେ ଖାଇତି ଖାଇତି ଲେଖେ ଲାଗ୍ସି। ସେ ଯେନ୍ତାକି 3, 3:30, 4 ବଜିଆ ଫେର୍ ଖାଇତି ଖାଇତି ଲେଖେ ଲାଗୁଥିସି କହେବ। ଆଉ ଏଇଟା ଦେଖୁନ୍, ମୋର୍ ଶାଗ୍ ହେଇଗଲା। ଏଇଟାକେ ଚାଲୁନ୍ ଉତରେ ଉତରା ଦେମା, ଆଉ ବି ସେନୁ ଖାନା ପିନା କର୍ମା। ମୋର୍ ରନ୍ଧା ସର୍ଲା। ଆଉ ସିଆଡ଼େ ବାବୁର୍ ବାପା କାଁ କହେସନ୍ କି ଆଲୁ ଜଗଉଛନ୍ କହେବ, ଏକ୍ଲା ଆଏଜ୍। ପୁରା ଖରା କେତେ ଦଉଛେ କହେବ। କେତେ ଖରା ଦେଇଦେଲାନ, ଆଏଜ୍ ଏକ୍ଲା ଜଗଉଛନ୍। ତମେ କାଁ କରି ଜଗାଲ? ଖରାଟା ଦଉଛେ ନା। ଗଜାଟା କିଛି ନି ହୁଏ। ହଁ, ନି ମରିଯାଏ। ଆଉ ଉପର ଟିପି ଟିପିଟା ବରି ବନାବାରେ କୁମ୍ଢ଼ା ରଖା ହେଇଛି।
ଥକିଗଲ? ଚଲ ଗାଧି ଲାଗବ, ଖାଇ ଲାଗବ, ଆଉ କରବ। ପୁରା ଏଇଟା ଥକି ଗଲେନ। ଚଲ ଗାଧବ ହେନ୍ତା ଥି। ଏଟା ମୁଇଁ ବଲଦ ଗୁହାଲନେ ଆସିକିରି ବସିଛେ। ଆଉ ଏଇଟା ଦେଖୁନ୍, କାଇଁ କହେସନ୍ ଯେ ମୁଇଁ ଖାଉଛେଁ ଆଉ ପୁରା ବହୁତ ଭଲ୍ ଲାଗୁଥାଏ ଶାଗ୍, ବହୁତ ଭଲ୍ ଲାଗୁଥିଲା, ସେଟା ଭଲ୍ ଲାଗୁଛେ କହିକିରି କହୁଥିଲେ। ଆଉ ଭାତ ବି ଆଜ୍ ଖୁବ୍ ଖାଉଛେଁ। ଆଉ କିନି ମୁଇଁ କାଁ କହେସନ୍ ଯେ ଏଇଟା ଭାତ ଖାଇ ସାରିଲି ଆଉ ଭିଡ଼ିଓ ଫିଡ଼ିଓ କିଛି ନି କରି କହେବ। ଆଉ ଟିକେ ଉଣ୍ଡିଲି। ଆଉ 3 ବଜେ ନିକେ ଏଇଟା ବାବୁର ବାପା ସେ ଆଲୁ ଯେନ୍ ଜଗେଇଥିଲେ ନି, ସେଟାକେ ଫେର୍ ଆଉ ଟିକେ ଜଗେଇକିରି ମାନେ ପାଏର୍ ଦଉଥିଲେ ବେଲେ ସେଟା ଆସିକିରି ଇନ ବସିଥିଲେ କହେବ। ବେଲ୍ ବୁଡ଼ିଗଲା କହେସି ମୁଇଁ, 4:30 5 ଏନ୍ତା ହେଇଗଲାନ କହ। ଆଉ ଏଇଟା ବସିଛେନ ଆଉ ମୁଇଁ କିନି ଭାତ ଟିକେ ଖାଇ ଦଉଛେଁ। ଆଉ କାଇଁ କହେସନ୍ ଯେ ହେଲେ କହବ ମୋକେ ପୁରା କେନ୍ତା କେନ୍ତା ଲାଗିଯାଉଛେ କହ, ମୋର୍ ପେଟ୍ଟା କହବ। କାଁ ହେଲା ଯେ କିଏ ଜାନିଛେ, ଏନ୍ତା ଲାଗୁଛେ ଯେ। ଏକ ଥର ଫେର୍ ଦିନ ଭରି ଏକ ଥର ଭାତ ଖାଉଛେଁ କହବ। ସକାଲେ ମୁଢ଼ି ଆଉ ଚାହା ଟିକେ ପିଇଥିଲି ଆଉ ମ୍ୟାଗି ଟିକେ ଖାଇଥିଲି, ହେତ୍କି ନ କହବ। ଭାତ ଫିର୍ ଟିକେ ଖାଉଛେଁ ଆଉ ଫେର୍ ହଜମ ନି ହେଲା ବାଗିର୍ ଲାଗୁଛେ ଆଉ ପେଟ୍ଟା କେନେ ବଡ଼େଟେ ବଡ଼େଟେ ବାଗିର୍ ଲାଗୁଛେ। କାଁ ହେଲା ଯେ କିଏ ଜାନିଛେ। ଆପଣମାନେ ଜାଣିଥିବେ ହେଲେ କମେଣ୍ଟ କରିବେ, କାଁ ହେଲା ଯେ ଏନ୍ତା ମୋକେ ଲାଗୁଛେ ଯେ ମୋର୍ ପେଟ୍। ଭାତ ଖାଇଦେଲେ ମତଲବ ପୁରା ପେଟ୍ଟା ବଡ଼େଟେ ଲାଗୁଛେ, ପୁରା ପୁରା ପବନ କି ଗ୍ୟାସ୍ର ଲାଗି ଏନ୍ତା ଲାଗୁଛେ ଯେ କିଏ ଜାନିଛେ ନ, କହି ନି ପାରବାର୍ ମୁଇଁ। ଲୁଗାପଟା ଫେର୍ ପଡ଼ିଛେ ନ, ନିହାନ ରଖେ। ପୁରା ବସିକି ରହିଗଲେ କହ ମୁଡ଼୍ ନି କହ କେନ୍ତା ଲାଗ୍ସି। ଆଉ ଆଜକାଲ୍ ଯେନ୍ ପ୍ରକାର ରୋଗ ବେମାର ବାହାରୁଛେ ଯେ କିନି ମୁଇଁ ଘାଏ ଘାଏ ହେଇଟାକେ ଡରି ଯିସିଁ କହେବ, ଭାଏଲ୍ ହେନ୍ତା ହେଇଥିଲେ କହିକିରି କହେସିଁ। ଭଗବାନ କରୁ ହେନ୍ତା ଆମକୁ ଦୁଃଖ ନି ଦଉ ଗରିବ ଲୋକକେ ଭଗବାନ। ଆଉ ଏଇଟା ଦେଖୁନ୍, ମୁଇଁ ଏନୁ ବାଲକୁଧାନେ ଏନେ ବସିଛେନୁ। ତ ଯେ ବାବୁ ବାପା ସିଆଡ଼େ ଲଙ୍ଗଲକେ ଧରିକି ଖାଡ଼ା ହେଇଛନ୍, କାଁ କରବେ ଯେ କିଏ ଜାନିଛେ ନ, ରଖି ଦଉଛନ୍। ଆମର୍ କୁଇଲେର୍ ଗଛେ ଦେଖ କେତେଟି ଫୁଲ୍ ହେଇଛେ। ଇ ଶାଗ୍ ଇ ଫୁଲ୍କେ ଖାଏସନ୍ ପରେ। ଦିନେ ରାନ୍ଧବି ମୁଇଁ, ହେଲେ କେନ୍ତା ରାନ୍ଧସନ୍ ଯେ ନି ଜାନି, ଲେକିନ୍ କାହା କାହାକେ ପଚରେଇକିରି ଫେର୍ ରାନ୍ଧବି। କୁଇଲେର୍ ଶାଗ୍ ଫୁଲ୍ ପୁରା ଧୂପ୍ ଦିଶୁଛେ। ଚାଲ କପଡ଼ା ଲତା ଏରା ରଖମା। ବସିକିରି ଆଜି ଠାନେ ବେଲ୍ ବୁଡ଼େଇ ଦେଲା। ମୋକେ ଟିକେ ଭଲ୍ ନି ଲାଗୁଛେ, କେନ୍ତା ଗୋଟେ ଲାଗୁଛେ ପେଟ୍ଟା କହ। ଉଷୋ ମୋ ନାନୀ ବତେଇଥିଲା, ସେ ଉଷୋ ଟିକେ ଖାଏସିଁ କହ, ହେଲେ ବି ଟିକେ କେନ୍ତା ଲାଗୁଛେ କହ। ଚଲ ମୁଇଁ କପଡ଼ା ଲତା ଏଗୁରା ରଖି ରୁଖା ଦେସି। ଭଗବାନ। ଏଟା ରଖୁଛେଁ କପଡ଼ା ଲତା ଏରା। ଆଉ ପୁଣି ଆଜ ଟିକେ ଜହ ପୁରା ଭାତ ଖାଇ ଦେଇଛେଁ, କରଲା ପତର୍ ତରକାରୀ ରାନ୍ଧିଲି କହ। ଆଉ ଟିକେ ଅଛି, ଫେର୍ ଖାଇବି ଖାଇବି ଲେଖା ଲାଗୁଛି, ଲେକିନ୍ ନାଇଁ ଖାଏ, ବେଲ୍ ବୁଡ଼ିଗଲାନ। ଏଇଟା ମୁଇଁ ଡଲା ଧରିକିରି ଯାଉଛେଁ କୁଖୁରା ଆନି। ମୋର୍ କୁଖୁରା ଗୁଟେ କିନି ଅଲଗା ଘର୍ ନେ ପୁରା ଅଣ୍ଡା ଦଉଛେ କହ, ସେ କହେଲେ ବେଲେ ଏଇଟା ଯାଉଛେଁ ଆନବାର୍ ଲାଗି। ମୋର୍ ଏ କି ନୁହେଁ ଯେ ଦେଖି ବି ଆସ୍ବି, କାଏଁଯେ କି ମୋର୍ ଗୁଟେ କଟରୀ ଗୁଟେ ଅଣ୍ଡା ଦଉଛେ କହ, ସେ ଘର୍ ନି ଆସ୍ବା। କେନେ ଦଉଛେ ଦିନ ମଇଦାନ ସକାଲୁ ଆଏଜ୍ ନି ଆସି, ନାହେଲେ ଏତ୍କି ବେଲେ ଆସେ ଆଉ ଫେର୍ ସକାଲୁ ପଲେଇ ଯାଏ କହବ ଢିଲା ବେଲେ ଯେ ଆଏଜ୍ ନି ଆସେ। ମୁଇଁ ସେଟାକେ ଦେଖି ଯାଉଛେଁ ମୋର୍ କି କାହାର ଯେ, ମୋର୍ ଥିଲେ ମୁଇଁ ଆନିକିରି ଆସ୍ବି। ଏଟା ଏଇଥି ଅଣ୍ଡା ଆନବି। ଆଉ ଇ କାଁ ବୋଲୁଛେ ଦେଖ, ଇକୁ ଇ ମାନେ ଇ ଭୁଗୁଲିଟା ଧରିଛେଁ କିନି ବେଲେ ଏଥି କାଣା ଖାଇବାର୍ ଅଛେ ବୋଲିକିରି ସେଇଟା ଆସୁଥିଲା କହେବ। ଏଥି କାଣା ଅଛି? କିଛି ନିନ, ବାଗଲା ଫେର୍। ଆଉ ପୁରା 5 ବଜିଗଲା, 5 ନୁ ଏତ୍କା ହେଲାନ କହ। ଚାଲୁ ଯିମା କୁଖୁରା ଆନି, କୁଖୁରା ଆନି।
ଏଇଟା ମୁଇଁ ସ୍କୁଲ ଦିକେ ଆସୁଛେଁ କହେବ କୁକୁରା ଆନବାର୍ ଲାଗି। କେତେ ଦୂରଟା କେତେ ଦୂରେ ଆସିକିରି କେନ୍ ଠାନେ କହେବ ଅଣ୍ଡା ଦଉଛେ ଯେ ନି କହନ, ଏନ୍ତା ଯେ କୁକୁରା ମାନେ ଫେର୍ ଏନ୍ତା ଯେ। ଆଉ ଏଇଟା ଯାଉଛେଁ ମୁଇଁ କୁକୁରା କି ଆନବାର୍ ଲାଗି ଯାଉଛେଁ। ଆଉ ଏଇଟା ଦେଖୁନ୍ ଆମର୍ ଗାଁ, ଏଇଟା ଆମର୍ ଗାଁର ସ୍କୁଲ। 5 କ୍ଲାସ୍ ତକ୍ ଅଛେ ଆମର୍ ଏଠାନେ ନ। ଆଉ ସେନୁ ଇନୁ ପଢ଼ି ସାରିଲେ ଫେର୍ ଅଲଗା ଦି ଯେତେ ଯିସନ୍ କହ। ଏଇଟା ପାଇପ୍ ଗିଟା।
ଇଟା ଦେଖୁନ୍, ମୁଇଁ କୁଖରା ମୋର୍ ଅଣ୍ଡା ଇଟା ଯେତେ ଆନି ଆସିଲି, ଯାଉଛୁଁ ଘର୍। ଇଟା ଆନିକିରି ଇଟା ଇଠାନେ ଗୁତିଆ ରହିଥିଲା, ମେହମାନ ଯାଇଥିଲା। ଇଟା ମେହମାନ କାଣା କହେସନ୍ ଆମର ଓଡ଼ିଆ ଥିକି, ସୁନ୍ଦରଗଡ଼ି ସମ୍ବଲପୁରିଆ ଥି ଭାଗିଥିଲା ଢୁକୁ ଉଧୁଲିଆ। ଇଟା ଭୂୟାଁ ଘରନୁ ଭାଗିଥିଲା ଚୋହାନ୍ ଘରକେ, ଚୋହାନ୍ କାଁ କହବ। ଇଟା ମୁଇଁ ନଉଛେଁ, ଅନ୍ଧାର ହେଇଗଲାନ। ଇଟା ଦେଖନ୍ତୁ।